ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର। ଆପଣ ଜାଣିଛନ୍ତି, ଇଷ୍ଟ କୋଷ୍ଟ ରେଲୱେରେ କିଛି ପୋଷ୍ଟ ବାହାରିଛି। ଆଉ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଷ୍ଟ କୋଷ୍ଟ ରେଲୱେର ପୋଷ୍ଟ ବାହାରିଛି। ଇଏ ହେଉଛି ସ୍କାଉଟ୍ ଆଉ ଗାଇଡ଼ କୋଟା ଅଣ୍ଡରରେ ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, ଇଏ ହେଉଛି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ବାହାରିଛି। ଲେଭେଲ୍ 2 ହିସାବରେ ଗ୍ରେଡ୍ ପେ 1900 ରହିଛି। ଇଏ ଲେଭେଲ୍ 1 ହିସାବରେ ଗ୍ରେଡ୍ ପେ 1800 ରହୁଛି। ଏଥିରେ ଦୁଇଟି, ଏଇଟା ଛଅଟି, ଟୋଟାଲ୍ ଆଠଟି ପୋଷ୍ଟ ବାହାରିଛି। ଆଉ ୟାର ଏକ୍ଜାମ୍ ଯଦି କଥା ହେବା, ଟେଣ୍ଟାଟିଭଲି ମାର୍ଚ୍ଚର ସେକେଣ୍ଡ ୱିକ୍ ଭିତରେ ଏକ୍ଜାମ୍ ହେବାକୁ ଯାଉଛି। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ ମାସ 10 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଡିଟେଲ୍ ଆମେ ଏଥିରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ସ୍କାଉଟିଂ ଗାଇଡ଼ିଂ ଯାହା କିଛି କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି, President Scout Guide, Rover Ranger କିମ୍ବା ହିମାଲୟ ଉଡ୍ ବ୍ୟାଜ୍ର ଯଦି କିଛି ଆପଣଙ୍କର ସାର୍ଟିଫିକେଟ୍ ଅଛି, ଯଦି ଆପଣ ଆକ୍ଟିଭ୍ ମେମ୍ବର ଅଛନ୍ତି ସ୍କାଉଟ୍ ଅର୍ଗାନାଇଜେସନ୍, ଲାଷ୍ଟ 5 ବର୍ଷର ସାର୍ଟିଫିକେଟ୍ ବା ଆକ୍ଟିଭନେସ୍ ଯଦି ଅଛି, ଟୁ ଇଭେଣ୍ଟ ନ୍ୟାସନାଲ୍ ଲେଭେଲ୍ର ଯଦି ଆପଣ ଏଲିଜିବଲ୍ ହେଇପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, ସିମ୍ପଲ୍ ଯଦି ଲେଭେଲ୍ 2 ପାଇଁ କଥା ହେବା, 12th ପଢ଼ିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ଯାହାକି ଅପ୍ ଟୁ 50% କିମ୍ବା ତାଠୁ ଅଧିକା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ NTPC category ଆସୁଛନ୍ତି, 50% ଦରକାର। ଯଦି ଅଦର କ୍ୟାଣ୍ଡିଡେଟ୍ ଯେମିତି ରିଜର୍ଭେସନ୍ କାଟାଗୋରୀ, SC, ST, Ex serviceman ଅଛନ୍ତି, ତାଙ୍କର 50%, ଲେସ୍ ଦାନ୍ 50% ହେଲେ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଏବଂ ତାଙ୍କର ଯଦି ମାଟ୍ରିକୁଲେସନ୍ ସେ ପାସ୍ କରିଛନ୍ତି କୌଣସି ବୋର୍ଡ଼, କୌଣସି ଇନଷ୍ଟିଟ୍ୟୁଟ୍, ତାପରେ ITI ଯଦି କରିଛନ୍ତି ଟେକ୍ନିକାଲ୍ କାଟାଗୋରୀ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଆଉ ଲେଭେଲ୍ 1 ଯଦି କଥା ହେବା, ଏଥିରେ 10 ଷ୍ଟାଣ୍ଡାର୍ଡ଼ କିମ୍ବା ITI ଯଦି କରିଥିବା ଦରକାର କୌଣସି ବୋର୍ଡ଼, କୌଣସି NAC, ଯାହାକି NCVT ଦ୍ୱାରା ଆପ୍ରୁଭାଲ୍ ଦରକାର। ସିଭିଲ୍ ଇଞ୍ଜିନିୟରିଂ ଯଦି କୋର୍ସ କରିଥିବେ, mechanical, electrical, signal, telecom department, ଏଇସବୁ ଯଦି କୋର୍ସ କରିଛନ୍ତି, 10th pass ସହିତ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଯଦି NAC ଅଛି, ଯାହାକି NCVT ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଏଇସବୁ ମୋଷ୍ଟ କ୍ୱାଲିଫିକେସନ୍ ଥିବା ଦରକାର। ଏଜ୍ ଯଦି କଥା ହେବା, 18ରୁ 30 ବର୍ଷ ହେଉଛି ଲେଭେଲ୍ 2 ପାଇଁ, 18ରୁ 33 ବର୍ଷ ଲେଭେଲ୍ 1 ପାଇଁ। ଆଉ ଯାହା କିଛି ଏଜ୍ କନସିଡ଼ର କରାହେଉଛି, ସେହା 1/7/2025 ସୁଦ୍ଧା କନସିଡ଼ର କରାହେଉଛି। ପାଇଁ ଆପଣ ରିଲାକ୍ସେସନ୍ ମଧ୍ୟ ଆଭେଲ୍ କରିପାରିବେ। Reservation category SC, ST up to 5 ବର୍ଷ, OBC ହେଲେ ଅପ୍ ଟୁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ ଅପ୍ ଟୁ 3 ବର୍ଷ, ଫିଜିକାଲ୍ ଡିଜେବଲ୍ ପର୍ସନ୍ ହେଲେ ଦେଖନ୍ତୁ, ଏଥିରେ ଅପ୍ ଟୁ 15 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ତ ରିଲାକ୍ସେସନ୍ ଯାହା ବି କିଛି ଅଛି, ଆପଣ ରିଲାକ୍ସେସନ୍ ଆଭେଲ୍ କରିପାରିବେ। How to apply ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଇ ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଫି ଆପଣ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ କିମ୍ବା ଆପ୍ଲିକେସନ୍ ଫି କଥା ହେବା, ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ତାପରେ ତାଙ୍କର 400 ଟଙ୍କା ଆପ୍ଲିକେସନ୍ ଫି ରିଟର୍ନ ହେଇଯିବ ଯେତେବେଳେ ସେ ରିଟିନ୍ ଏକ୍ଜାମିନେସନ୍ ଆପିୟର କରୁଛନ୍ତି। ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, Ex serviceman ଯଦି କଥା ହେବା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କର ₹250 ତାଙ୍କର ଟୋଟାଲ୍ ଖର୍ଚ୍ଚ ହେବ, ଯାହାକି ତାଙ୍କୁ ରିଫଣ୍ଡ କରାଯିବ ଟୋଟାଲି ଯେତେବେଳେ ସେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି। ତ ୟାର ଅଫିସିଆଲ୍ ସାଇଟ୍ rrcbbs.org.in, ଯାହାକି ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇ ସାଇଟ୍କୁ ଯିବେ ଆପଣ, ରେଜିଷ୍ଟ୍ରେସନ୍ କରିବେ। ଯାହା ଯାହା ଡକୁମେଣ୍ଟ ଅଛି ଆପଣଙ୍କ, ସବୁ ଡକୁମେଣ୍ଟ ଅପଲୋଡ଼ କରି ନେବାର ଅଛି। ଯଦି କଥା ହେବା ଆପଣଙ୍କର, ଯେତେବେଳେ ଆପଣ ଆପ୍ଲିକେସନ୍ ଫିଲ୍ କରିବେ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆପଣ ଫିଲିଂ କରିପାରିବେ। ନିଜର ଫଟୋଗ୍ରାଫ, ସିଗ୍ନେଚର୍, ଯାହା କିଛି ଅଛି ଟୋଟାଲ୍, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ଆପଣ 10th certificate, 12th certificate, ଆପଣ ITI certificate, ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼, ଯାହା କିଛି ଅଛି, ସବୁ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିନେବାର ଅଛି। ସେଲ୍ଫ ଆଟେଷ୍ଟେଡ଼ କରି ଅପଲୋଡ଼ କରିବେ। କ୍ୟାଣ୍ଡିଡେଟ୍ ଅଫଲାଇନ୍ ମେଥଡ଼ ହିଁ ଆପ୍ଲିକେସନ୍ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ ଯାହା ଲେଖା ହେଇଛି, ଅର୍ଡ଼ିନାରୀ ରେଜିଷ୍ଟର ସ୍ପିଡ଼ ପୋଷ୍ଟରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଇଏ ହେଉଛି Assistant Personnel Officer, Headquarter, second floor, South Block, Rail Sadan, Chandrasekharpur, Bhubaneswar, Odisha 751017। ଏଥିରେ ଆପଣ ଆପ୍ଲିକେସନ୍ ସେଣ୍ଡ କରିପାରିବେ। କିମ୍ବା ଯଦି କ୍ୟାଣ୍ଡିଡେଟ୍ ସିଧାସଳଖ ଆପ୍ଲିକେସନ୍ ଡ୍ରପ୍ ବକ୍ସରେ ପକାଇବାକୁ ଚାହୁଁଛନ୍ତି, ଡ୍ରପ୍ ବକ୍ସରେ ଦେବାକୁ ଚାହୁଁଛନ୍ତି, ସିମ୍ପଲ୍ ସେମାନେ Principal Chief Personnel Officer, second block, South Block, Rail Sadan, Chandrasekharpur, Bhubaneswar, Odisha 751017, ଏଇଥିରେ ମଧ୍ୟ ଆପଣ ସିଧାସଳଖ ଯାଇ ମଧ୍ୟ ଡ୍ରପ୍ ବକ୍ସରେ ଆପ୍ଲିକେସନ୍ ପକାଇ ପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଆପଣଙ୍କର ରିଟିନ୍ ଟେଷ୍ଟ ଅଛି। ଏଥିରେ ଦେଖନ୍ତୁ, ଯେତିକି କ୍ୟାଣ୍ଡିଡେଟ୍ ରିଟିନ୍ ପାସ୍ କଲେ, ତା'ର ଫାଇଭ୍ ଟାଇପ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଦେଖନ୍ତୁ, ପ୍ରଥମେ ଆପଣ ରିଟିନ୍ ଅଛି। ରିଟିନ୍ ଯଦି କଥା ହେବା, ଏଥିରେ ଆପଣଙ୍କର ଟୋଟାଲ୍ ଏଥିରେ ହେଉଛି ଅବଜେକ୍ଟିଭ୍ ଟାଇପ୍ 40 କୋଶ୍ଚିନ୍, ୱାନ୍ ଏସେ ଆପଣଙ୍କୁ ଆସିବ 20 କୋଶ୍ଚିନ୍। ଇଏ ହେଉଛି ଯାହାକି ସ୍କାଉଟ୍ ଗାଇଡ଼ିଂ ଅର୍ଗାନାଇଜେସନ୍ ତରଫରୁ ଯାହା କିଛି ଜେନେରାଲ୍ ନଲେଜ୍ ଅଛି, ଗ୍ରୁପ୍ ସି ତରଫରୁ, ଗ୍ରୁପ୍ ଡିର ଯାହା କିଛି ଅଛି, ଏଇସବୁ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିବ, 1/3ର ନେଗେଟିଭ୍ ମାର୍କ, ମାନେ 0.33ର ନେଗେଟିଭ୍ ମାର୍କ। ଟୋଟାଲ୍ 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ପାଇଁ ମାର୍କ ମିଳିବ ଅପ୍ ଟୁ 40 ମାର୍କ। ତାପରେ କିଛି ଇଭେଣ୍ଟ ଅଛି, ଏଇ ଇଭେଣ୍ଟ ପାଇଁ ଆପଣଙ୍କର 10 ମାର୍କ ମିଳିବ। +2 ସାର୍ଟିଫିକେଟ୍ ପାଇଁ କିଛି ନାହିଁ। ୱାନ୍ ଆଡ଼ିସନାଲ୍ ଇଭେଣ୍ଟ ପାଇଁ 7 mark, two or more additional event ପାଇଁ 10 ମାର୍କ। ତାପରେ ପାର୍ଟିସିପେଟ୍ ଯଦି ସର୍ଭିସ୍ ଏଇସବୁ ଷ୍ଟେଟ୍ର ଯଦି କିଛି କଥା ହେବ, ଏଥିରେ ଅପ୍ ଟୁ 10 ମାର୍କ। ତ ଟୋଟାଲ୍ ଏଇସବୁ ସାର୍ଟିଫିକେଟ୍ ନେଇକି ଆପଣ ଯାଆନ୍ତୁ, ତ ଏଇଥିରେ ସବୁ ବୋନସ୍ ମାର୍କ ଆପଣଙ୍କୁ ମିଳିବ। ଟେଣ୍ଟାଟିଭଲି ଯଦି କଥା ହେବା, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ମାର୍ଚ୍ଚ 20ରୁ 26 ଭିତରେ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ଯାହା କିଛି ସିଲାବସ୍ରେ ଅଛି, ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଲେଭେଲ୍ 1, ଲେଭେଲ୍ 2 ହିସାବରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଯାହା କିଛି ବେନିଫିଟ୍ ଅଛି, ଆପଣ ସେଇ ସବୁ ଜିନିଷ ବେନିଫିଟ୍ ସବୁ ମଧ୍ୟ ଆପଣ ପାଇପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଫଲ୍ସ ଇନଫର୍ମେସନ୍, କିଛି ରଙ୍ଗ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏକ୍ଜାମ୍ ଆଟେଣ୍ଡ କରିବା ସମୟରେ କିଛି ବି ରଙ୍ଗ ଷ୍ଟେପ୍ କରନ୍ତୁ ନାହିଁ। ଅଦରୱାଇଜ୍ ଯାହା କିଛି ଲିଗାଲ୍ ଜୁରିଡିକ୍ସନ୍, ଯାହା କିଛି ଲିଗାଲ୍ ଆକ୍ସନ୍ ନିଆଯିବ, ଇଏ ହେଉଛି ସେଣ୍ଟ୍ରାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ କଟକ ଜରିଆରେ ହିଁ ନିଆଯିବ। ଏ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନେବାର ଅଛି। ତ ବାସ୍, ଇଏ ହେଉଛି ଇଷ୍ଟ କୋଷ୍ଟ ରେଲୱେର ପୋଷ୍ଟ ବାହାରିଛି, ଯାହାକି ସ୍କାଉଟ୍ ଆଣ୍ଡ ଗାଇଡ଼୍ସ କୋଟା ଅଣ୍ଡରରେ ପୋଷ୍ଟ ବାହାରିଛି 2024-25ର ଇୟର୍ ଅନୁସାରେ। ଆଉ ଏଥିରେ ଟୋଟାଲ୍ ଯଦି କଥା ହେବା, level group C, group D post ବାହାରିଛି। ଲେଭେଲ୍ 2 ହିସାବରେ 1900 ଗ୍ରେଡ୍ ପେ ରହିବ ଆଉ ଲେଭେଲ୍ 1 ହିସାବରେ 1800 grade pay। Grade pay mean ଆପଣଙ୍କର ପର୍ ଆନମ୍, ପର୍ ଇୟର୍ ଆପଣଙ୍କର ଏତିକି ଏତିକି ସାଲେରୀ, ଏତିକି ଏତିକି ପଇସା ବଢ଼ି ବଢ଼ି ଚାଲିବ। ଟୋଟାଲ୍ ଆଠଟି ପୋଷ୍ଟ ବାହାରିଛି। ଯଦି ଆପଣ ଏଇସବୁ କ୍ୟାଟେଗୋରୀ ଆସୁଛନ୍ତି, ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଯାହା ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ଆର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହା ସମୟରେ ଆପ୍ଲାଏ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର ମଧ୍ୟ କରାଯିବ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ଏଇଭଳିଆ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।